ଜୟ ଜଗନ୍ନାଥ। ପୁଣି ଏକ ଲଘୁଚାପ ପ୍ରଭାବରେ ଆମ ଓଡ଼ିଶାରେ ଆଗାମୀ 8 ଦିନ ଯାଏଁ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଲଗାଣ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୁଫାନକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆପଣମାନେ ମଧ୍ୟ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ହେଲା, ପାଖାପାଖି 20ରୁ ଉର୍ଦ୍ଧ୍ୱ ଦିନ ହେଇଗଲାଣି, ତିନୋଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତା ସହିତ ପାଖାପାଖି 4ରୁ 5ଟି ଘୂର୍ଣ୍ଣିବଳୟ ଏହାରି ମଧ୍ୟରେ ସୃଷ୍ଟି ହୋଇସାରିଲାଣି। ବାରମ୍ବାର ନିମ୍ନ ଚାପରେଖା ବା ଟ୍ରପଲାଇନ୍ ଗୁଡ଼ିକ ମଧ୍ୟ ସୃଷ୍ଟି ହେଉଛି, ଯାହାର ଫଳସ୍ୱରୂପ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ତ ରହିଲା। ଏବେ ବି କିଛି କିଛି ଜିଲ୍ଲାମାନଙ୍କରେ ଜଳସ୍ତର ବୃଦ୍ଧି ପାଉଛି ନଦୀମାନଙ୍କରେ, ପ୍ରମୁଖ ନଦୀମାନଙ୍କରେ। ବୈତରଣୀ ନଦୀ ଅଲରେଡ଼ି ବିପଦ ସଂକେତ ଉପରକୁ ଏବେ ବି ଉଠିଲାଣି। ସୁବର୍ଣ୍ଣରେଖା ନଦୀରେ ଚାରି ଚାରିଥର ବନ୍ୟା ମଧ୍ୟ ଆସିଗଲାଣି। ତା ସହିତ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଆସନ୍ତା କିଛି ଦିନ ମଧ୍ୟରେ, ଏହାରି ଫଳରେ ପୁଣି ଆମ ଓଡ଼ିଶାର ପ୍ରମୁଖ ନଦୀମାନଙ୍କରେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା କରାଯାଉଛି। ଆଉ ସବୁଠୁ ବଡ଼ କଥା କି ଆଗାମୀ 5 ଦିନ ଯାଏଁ ବର୍ଷା ତ ଯାହା ପଡ଼ିବ ପଡ଼ିବ, ଝଡ଼ ବର୍ଷା ଯାହା ହେବ ହେବ, ତା ସହିତ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି, ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୁଫାନ ପାଇଁ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ପାଖାପାଖି 23ରୁ 25ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। କେଉଁ କେଉଁ ଜିଲ୍ଲାମାନଙ୍କରେ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ, ଆଉ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ଯାହା କିଛି ଜଣାପଡ଼ୁଛି କି ଅଧିକ ଘନୀଭୂତ ହୋଇକି ଏକ ଅବପାତର ରୂପ ନେବ, ଅବପାତ ରୂପ ନେଲା ପରେ ବର୍ଷାର ପରିମାଣ କେତେ ଅଧିକ ମାତ୍ରାରେ ବୃଦ୍ଧି ପାଇବ, କେଉଁ କେଉଁ ନଦୀମାନଙ୍କରେ ବଡ଼ ବନ୍ୟା ଆଶଙ୍କା ଅଛି, ଯାହା ପାଇଁ କି ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କରେ ବନ୍ୟା ବିତ୍ପାତ ମଧ୍ୟ ଦେଖିବା ପାଇଁ ମିଳିପାରେ। ଆଉ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ, ଆପଣମାନଙ୍କ ବ୍ଲକମାନଙ୍କରେ ମଧ୍ୟ କ'ଣ ପ୍ରଭାବ ରହିବ ଆଗାମୀ 8 ଦିନ ଯାଏଁ ଯେଉଁ ବର୍ଷା, ବିଜୁଳି ଘଡ଼ଘଡ଼ି, ବଜ୍ରପାତର, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିଛି, କିଛି କିଛି ଜିଲ୍ଲାମାନଙ୍କରେ ଖରା ମଧ୍ୟ ଦେଖାଇଛି। ଗୁଳୁଗୁଳି ଗରମର ପରିମାଣ କିନ୍ତୁ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି, ଯେଉଁଥିପାଇଁ କି ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ଯାହାକୁ ଦୃଷ୍ଟିରେ ରଖି ଆସନ୍ତା 24ରୁ 48 ଘଣ୍ଟା ପର୍ଯ୍ୟନ୍ତ 23ରୁ 25ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ସେଥିମଧ୍ୟରୁ ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତା ପୂର୍ବରୁ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। କେଉଁଠି ନା ଉତ୍ତର ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ମିଆଁମାର ଉପକୂଳରେ ସୃଷ୍ଟି ହେବ। ଆଚ୍ଛା, ମିଆଁମାର ଉପକୂଳରେ ସୃଷ୍ଟି ହେବ, ଏଠି ଆମ ଓଡ଼ିଶାରେ କ'ଣ ଅସୁବିଧା ହେବ? ମିଆଁମାର ଉପକୂଳରେ ଯେତେବେଳେ ସୃଷ୍ଟି ହେବ ଘୂର୍ଣ୍ଣିବଳୟଟି, ତାହା ଘନୀଭୂତ ହେଇକି ଏକ ଲଘୁଚାପର ରୂପ ନେଇଯିବ। ଲଘୁଚାପର ରୂପ ନେଲା ପରେ ତାହା କ'ଣ ହେବ ନା ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଯାହାକି ଆମ ଓଡ଼ିଶା ଉପକୂଳ ଦେଇକି ଗତି କରିବ। ଭଦ୍ରକ, ବାଲେଶ୍ୱର ଦେଇକି ତାହା ମୟୂରଭଞ୍ଜ ଦେଇକି ଝାଡ଼ଖଣ୍ଡ ଆଡ଼କୁ, ପୁଣି ସୁନ୍ଦରଗଡ଼, କେନ୍ଦୁଝର ଦେଇକି ତାହା ଛତିଶଗଡ଼ ଆଡ଼କୁ ଯିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଯେତେବେଳେ ଏଇ ଆମ ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କରିବ, ସେତେବେଳେ ତାହା ଆହୁରି ଅଧିକ ଘନୀଭୂତ ହୋଇଯିବ। କେବଳ ଲଘୁଚାପରେ ଥିବ ନାହିଁ, ତାହା ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପରେ ପରିଣତ ହୋଇଯିବ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ। ଲଘୁଚାପର ସୃଷ୍ଟି ହେଲାର ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ପରେ ପରେ ତାହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ବର୍ଷାର ପରିମାଣ ବୃଦ୍ଧି ପାଇବ, ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ପାଖାପାଖି 200 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ହେବ। କିଛି କିଛି ସ୍ଥାନମାନଙ୍କରେ ଅବପାତ ହେଲା ମାନେ ତ ପାଖାପାଖି ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ବୁଢ଼ାବଳଙ୍ଗ ବର୍ତ୍ତମାନ ବି ଫୁଲିଲାଣି, ତା ସହିତ ବୈତରଣୀ ନଦୀ ଭରିକି ରହିଛି, ସାଳନ୍ଦୀ ପାଖରୁ ଜଳକା ଭରିକି ରହିଛି। ସୁବର୍ଣ୍ଣରେଖାରେ ଚତୁର୍ଥ ଥର ପାଇଁ ବନ୍ୟା ଆସି ସାରିଲାଣି। ତାମାନେ ଆପଣମାନେ ଅନୁମାନ କରିପାରୁଥିବେ, ଏ ବର୍ଷ ଚାରି ଚାରି ଥର ବନ୍ୟା ଆସି ସାରିଲାଣି। ଭୋଗରାଇ, ବାଲିଆପାଳ, ଆପଣଙ୍କର ବସ୍ତା, ଏପଟେ ଆପଣଙ୍କର ଜଳେଶ୍ୱର, ଏସବୁ ଜଳମଗ୍ନ ସ୍ଥିତି ବର୍ଷା ଆରମ୍ଭ ହେଲାଠାରୁ ହିଁ ହେଉଛି। ଆଗକୁ ଏସବୁ ଏରିଆ ମାନଙ୍କରେ ଆହୁରି ସଙ୍କଟପୂର୍ଣ୍ଣ ସ୍ଥିତି ମଧ୍ୟ ଆସିପାରେ। ତାଠାରୁ ବଡ଼ ଚିନ୍ତାର ବିଷୟ କି ଯେହେତୁ ବ୍ରାହ୍ମଣୀ ନଦୀ ଫୁଲିଛି, ବ୍ରାହ୍ମଣୀ ନଦୀର ବିପଦ ସଂକେତ ଉପରକୁ ବ୍ରାହ୍ମଣୀ ନଦୀ ପ୍ରବାହିତ ହେଲାଣି, ବିଭିନ୍ନ ଏରିଆ ମାନଙ୍କରେ, ଗାଁ ମାନଙ୍କରେ ନଦୀ ପାଣି ପଶୁଛି କିମ୍ବା ବନ୍ୟା ପାଣି ପଶୁଛି। ଚିନ୍ତାର ବିଷୟ ଆଉ ଏଇଆ କି କିଛି ଭୟଭୀତ ମଧ୍ୟ ଜନସାଧାରଣମାନେ ଅଛନ୍ତି କେନ୍ଦ୍ରାପଡ଼ାରେ ସ୍ପେଶିଆଲି, ତା ସହିତ ଭଦ୍ରକ ଚାନ୍ଦବାଲି ଏରିଆରେ ସ୍ପେଶିଆଲି, କି ଏଇ ଯେଉଁ ବ୍ରାହ୍ମଣୀ ନଦୀ ଫୁଲିକି ଯେଉଁ ବନ୍ୟା ପାଣି ଗାଁ ମାନଙ୍କରେ ପଶୁଛି, କୁମ୍ଭୀର ଆତଙ୍କ ବର୍ତ୍ତମାନ ଦେଖାଦେଉଛି ବିଭିନ୍ନ ଏରିଆ ମାନଙ୍କରେ। ଯେଉଁ ବଉଳିଆ କୁମ୍ଭୀର ହେଉ କିମ୍ବା ଯେଉଁ କେନ୍ଦ୍ରାପଡ଼ାରେ ଆପଣଙ୍କର ଭିତରକନିକାରେ କୁମ୍ଭୀର ଚାଷ କରାଯାଇଛି, ତ ସେ କୁମ୍ଭୀର ପଶିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଏଥିପାଇଁ ଲୋକମାନେ ଭୟଭୀତ ମଧ୍ୟ ଅଛନ୍ତି। କୁମ୍ଭୀର ଆତଙ୍କ ମଧ୍ୟ ସେଠି ମ୍ୟାକ୍ସିମମ୍ ସମୟରେ ଦେଖିବା ପାଇଁ ମିଳେ। ତା ସହିତ ରାଜନଗର ଏରିଆ ମାନଙ୍କରେ ବର୍ତ୍ତମାନ ରାସ୍ତା ଉପରେ 7 7 ଫୁଟ ଉଚ୍ଚର ବର୍ତ୍ତମାନ ପାଣି ପ୍ରବାହିତ ହେଉଛି। ଲୋକମାନେ ଘର ବାହାରକୁ ବାହାରିବା ପାଇଁ ଡରୁଛନ୍ତି। ପାଣି ତ ଯାହା ଡରଉଛି, ତା ସହିତ କୁମ୍ଭୀର ଆତଙ୍କ ମଧ୍ୟ ଆହୁରି ଖୁବ୍ ଅଧିକ ମାତ୍ରା ରହିଛି। ସେପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ପୁରା ଆପଣଙ୍କର ଭିତରକନିକା ଏରିଆ ପାଖରୁ ନେଇକି ରାଜକନିକା ଏରିଆ ପାଖରୁ ନେଇକି ରାଜନଗର ଏରିଆ ପାଖରୁ ନେଇକି ଏପଟେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଏରିଆ ପର୍ଯ୍ୟନ୍ତ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ମନ୍ତେଇ ନଦୀ ପାଖରୁ ନେଇକି କିଛି ଶାଖା ନଦୀ ନାଳମାନଙ୍କରେ କୁମ୍ଭୀର ଆତଙ୍କ ମଧ୍ୟ ରହିଛି। ସେ ପାଇଁ ସତର୍କ ସଚେତନ ନିଶ୍ଚିତ ମାତ୍ରାରେ ରହିବେ। ଜାଣିକି ରଖନ୍ତୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ସେ ପାଇଁ ନିହାତି ସତର୍କ ସଚେତନ ରହିବେ। ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ କ'ଣ ହେବ ନା ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯେଉଁଠିକି ପାଖାପାଖି ଆପଣଙ୍କର 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ, ଯେଉଁଥିପାଇଁ କି ବର୍ଷା ଜଳ ଜମିବା ଦ୍ୱାରା ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେ ପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ହୀରାକୁଦ ଡ୍ୟାମ୍ର ଗତ କିଛି ଦିନ ତଳେ 20ଟି ଗେଟ୍ ଖୋଲାଯାଇଥିଲା, କିନ୍ତୁ ପରେ ପରେ ବନ୍ଦ କରିଦିଆଯାଇଥିଲା। ଗତ 2 ଦିନ ହେଲା ପୁଣି ଦୁଇଟି ଗେଟ୍ ଖୋଲାଯାଇଥିଲା, ପୁଣି ଗତକାଲି ଆଉ ଦୁଇଟି ଗେଟ୍, ତାମାନେ ଚାରିଟି ଗେଟ୍ ଦେଇକି ବର୍ତ୍ତମାନ ଜଳ ପ୍ରଭାବିତ ହେଉଛି। ଆଉ ବିଭିନ୍ନ ଏରିଆ ମାନଙ୍କରେ, ତଳିଆ ଏରିଆ ମାନଙ୍କରେ ପୁଣି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଛି। ସେ ପାଇଁ ମଧ୍ୟ ସତର୍କ ସଚେତନ ରହିବେ। ଆଗକୁ ଥିବା ବଡ଼ ଲଘୁଚାପ ପ୍ରଭାବରେ ପୁଣି କିଛି କିଛି ଏରିଆ ମାନଙ୍କରେ ଆପଣଙ୍କର ରାସ୍ତାଘାଟରେ ହେଉ କିମ୍ବା ଆପଣଙ୍କର ଅଣ୍ଡରପାସ୍ ମାନଙ୍କରେ ପାଣି ଜମିବାର ସମ୍ଭାବନା ରହିଛି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ବିଡ଼ିଓ, ତହସିଲଦାରମାନଙ୍କୁ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ସଜାଗ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଯଦି ହଠାତ୍ ଗାଁମାନଙ୍କ ମଧ୍ୟରେ ପାଣି ପଶିଲା, ତାହେଲେ ତୁରନ୍ତ ଇଭାକୁଏଟ୍ କରିକି ଜନସାଧାରଣଙ୍କୁ ଆଣିକି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ରିଲିଫ୍ ଖାଦ୍ୟ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମଧ୍ୟ ପର୍ଯ୍ୟାପ୍ତ ମାତ୍ରାରେ ବ୍ୟବସ୍ଥା କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ଆଗକୁ ଯେହେତୁ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, ଆପଣମାନେ ଆପଣମାନଙ୍କ ଚାଷ ଜମିରେ ଯେମିତି ଜଳ ନିଷ୍କାସନ ଠିକ୍ସେ ହୋଇପାରିବ ତା'ର ବ୍ୟବସ୍ଥା ନିଜେ କରିକି ରଖନ୍ତୁ। କୌଣସି ପ୍ରଶାସନ ଯାଇକି ଆପଣମାନଙ୍କ ବିଲରୁ ପାଣି କାଢ଼ିବ ନାହିଁ। ତ ଯଦି ଆପଣ ନିଷ୍କାସନ ବ୍ୟବସ୍ଥା ନ କରନ୍ତି, ତାହେଲେ ହୁଏତ ଯେଉଁ ରୁଆ ଉପୁଡ଼ା କାମ ଚାଲିଛି, ତଳି ପଚିବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ସେଥିପ୍ରତି ମଧ୍ୟ ଆପଣମାନେ ନିହାତି ଧ୍ୟାନ ଦେବେ, ନିହାତି ସତର୍କ ସଚେତନ ରହିବେ। ସବୁଠାରୁ ଅଧିକ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ଆପଣମାନେ ଏକ୍ସଟ୍ରା ପ୍ରୋଟେକ୍ସନ୍ ନେବେ, ଏକ୍ସଟ୍ରା ସଚେତନତା ମଧ୍ୟ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ ଖରାଟିଆ କରିଛି ନା ବର୍ଷା ଆରମ୍ଭ ହେଲାଣି? ଯଦି ବର୍ଷା ଆରମ୍ଭ ହେଲାଣି, କେତେ ପ୍ରବଳ ବର୍ଷା ପଡ଼ୁଛି? ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ପୁଣି ଏକ ବଡ଼ ଲଘୁଚାପ, ଯାହାକି ଅବପାତର ରୂପ ନେବ, ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।